ତେବେ ଆଦର୍ଶ ବାବୁ।
ଆଦି ବାବୁ ଡାକିପାରିବେ, ଆଦି ବାବୁ।
ହଁ, ଆଦି ବାବୁ।
ଆଜ୍ଞା।
ତେବେ ଆଦି ବାବୁ, ଆପଣ ବର୍ତ୍ତମାନ ହଷ୍ଟେଲରେ ରହୁଛନ୍ତି ନା ଘରେ ରହୁଛନ୍ତି?
ମୁଁ ଏବେ ଘରେ ରହୁଛି।
ହଷ୍ଟେଲ ସୁବିଧା ନାହିଁ?
ମାନେ ହଷ୍ଟେଲରେ ରହୁଥିଲି ପୂର୍ବରୁ, ହେଲେ ଏବେ ଘରେ ରହୁଛି ଆଉ।
କ'ଣ ପାଇଁ?
ମୋ ସାଙ୍ଗ ଗୁଡ଼ା ଆକ୍ଚୁଆଲି କ'ଣ କଲେ କହିଲ, ମଦୁଆ ଗୁଡ଼ା, ମଦ ପିଇ ସିଏ ସିଗାରେଟ୍ ଟାଣିକି ଗୋଟେ ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗିଲା ତା ସହିତ ରହିବାକୁ। ମଦ ସିଗାରେଟ୍ ସବୁବେଳେ ଗୋଟେ ଭଲ ଲାଗିବ କି? ମୁଁ ଆଜ୍ଞା ଟିକେ ମଦ ପିଇ ସେ ଇଏ ନାହିଁ, ତେଣୁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ମୁଁ ହଷ୍ଟେଲ ଛାଡ଼ିଦେଲି ତାପରେ।
ମାନେ ଆପଣଙ୍କ କହିବା ହିସାବରେ ହଷ୍ଟେଲରେ ଟିକେ ନିଶାଦ୍ରବ୍ୟ ପାଇଁ ଆପଣଙ୍କର ଅସୁବିଧା ରହୁଛି?
ଅସୁବିଧା ମାନେ ମୋ ସାଙ୍ଗ ଗୁଡ଼ା ଆକ୍ଚୁଆଲି ପୁରା ଗଞ୍ଜଡ଼ ଗୁଡ଼ା। ମାନେ ତମେ ସାର୍ ବିଶ୍ୱାସ କରିବନି, ଏଇଭଳି ମାନେ ଗଞ୍ଜେଇ ଟାଣିଲେ ଯେ ଆମ ରୁମ୍ ପଛପଟେ ପୁରା ଗଞ୍ଜେଇ ଗଛ ଉଠିଗଲା। ମାନେ କେଉଁ ରେଟ୍ରେ ସେ ଗଞ୍ଜେଇ ଟାଣୁଛନ୍ତି ଭାବନ୍ତୁ। ଖାଲି କ'ଣ ସେତିକି, ମୋର ଗୋଟେ ସାଙ୍ଗ ଅଛି, ସେ କ'ଣ କଲା ନା ଥରେ ସିସିଟିଭି ଆଗରେ ଯାଇକି ସିଗାରେଟ୍ ଟାଣୁଛି। ଦୁର୍ଯୋଗକୁ ସେଦିନ ସିସିଟିଭି ସାର୍ ଚେକ୍ କରୁଥାନ୍ତି।
ଆରେ ଭାଇ!
ଧରା ପଡ଼ିଗଲା। ସାର୍ ଡାକିଲେ ଅଫିସକୁ ଗଲା। ଆଉ ସାର୍ କହିଲେ, ଆଉ କ'ଣ, ଆଉ ତମେ କ'ଣ ସିଗାରେଟ୍ ଟାଣୁଛ ପୁଣି ସିସିଟିଭି ଆଗରେ? ସିଏ ଦେଖୁଛି ସିସିଟିଭିରେ ପୁରା କ୍ଲିୟର ଜଣାପଡ଼ୁଛି ନା ସିଏ ଅଛି।
ସିଏ ଅଛି।
ପୁରା ଆଚିଟି ଜଣାପଡ଼ୁଛି, ଦେଖା ତ ଯାଉଛି ସିଏ। ଆଉ ସେ କହିଲେ, ତମେ କ'ଣ, ତମେ ସାର୍, ଏଇଟା ତ ମୁଁ ନୁହଁ, ଦେଖାଯାଉଛି ତମେ ପୁରା କ୍ଲିୟର ପ୍ରାଞ୍ଜଳ, ତମେ କ'ଣ କହୁଛ? ନୁହଁ ସାର୍, ଏଇଟା ତ ମୁଁ ନୁହଁ। ଆଉ ଟୋଟାଲି ସିଏ ସାର୍ କହିଲେ, ନାହିଁ ତ ଦେଖାଯାଉଛି ରେ ଭାଇ ତମେ। କହିଲେ, ସାର୍, ଏଟା ମୁଁ ନୁହଁ। ମାନେ ମଦୁଆ ପ୍ଲସ୍ ଗାଲୁଆ, ପୁରା ବିଜୟ ମାଲ୍ୟା।